ହାଏ ସାଙ୍ଗମାନେ, ଓଡ଼ିଆ ବ୍ୟାକରଣ ଅଧ୍ୟୟନର ପ୍ରଥମ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷା ଏବଂ ବ୍ୟାକରଣ ବିଷୟରେ ସଂକ୍ଷିପ୍ତ ଭାବରେ। ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମବିକାଶ କିପରି ହୋଇଥିଲା, ତାହା ଆଜି ଆମେ ଅଧ୍ୟୟନ କରିବା। ବିଭିନ୍ନ ସମୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଏଥିରୁ ମଧ୍ୟ ପ୍ରଶ୍ନ ଆସୁଛି, ତେଣୁ ଏହା ମଧ୍ୟ ଆମେ ଅଧ୍ୟୟନ କରିବା ଜରୁରୀ। ଓଡ଼ିଆ ଭାଷା ବିଷୟରେ ଆମେ ଜାଣିବା। ଓଡ଼ିଆ ଭାଷା ହେଉଛି ଭାରତୀୟ ସମ୍ବିଧାନ ଦ୍ୱାରା ସ୍ୱୀକୃତ ଭାଷା ଗୁଡ଼ିକ ମଧ୍ୟରେ ଅନ୍ୟତମ। ଏହି ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ପତ୍ତି ଲାଭ କରିଅଛି। ଏହି ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ ଅନ୍ତର୍ଗତ ଇଣ୍ଡୋ ଇରାନୀୟ ଭାଷା ପରିବାରରୁ ଉତ୍ପତ୍ତି ଲାଭ କରିଅଛି। ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତର ଦେଇ ବିକଶିତ ହୋଇଛି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏଥିମଧ୍ୟରୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ଲୌକିକ ସଂସ୍କୃତ ଭାଷା, ଏହି ଭାଷାରେ ଲୋକମାନେ କଥାବାର୍ତ୍ତା କରୁଥିଲେ। ଏହି ଭାଷା ପରବର୍ତ୍ତୀ ସମୟରେ ତିନି ଭାଗରେ ବିଭକ୍ତ ହେଇକି ବିକଶିତ ହୋଇଛି, ଯଥା ପ୍ରଥମଟି ହେଉଛି ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ଏହିପରି ଭାବରେ ତିନି ଭାଗରେ ବିଭକ୍ତ ହେଇକି ଏହା ବିକଶିତ ହୋଇଅଛି। ଏଥିମଧ୍ୟରୁ ପ୍ରାକୃତ ଭାଷା ବିଷୟରେ ଆମେ ପଢ଼ିବା, କାରଣ ଏହି ପ୍ରାକୃତ ଭାଷାରୁ ହିଁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାର ବିକଶିତ ହୋଇଛି। ଏହି ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ ହୋଇଛି, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧ ମାଗଧୀ। ଏଥିମଧ୍ୟରୁ ମାଗଧୀ ଭାଷାରୁ ହିଁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାର ଉତ୍ପତ୍ତି। ତେଣୁ ଅନ୍ୟାନ୍ୟ ଭାଷା ଗୁଡ଼ିକ ବିଷୟରେ ଅଧ୍ୟୟନ ନ କରି ମାଗଧୀ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ଏହି ମାଗଧୀ ଭାଷା ପରବର୍ତ୍ତୀ ସମୟରେ ଚାରୋଟି ଅପଭ୍ରଂଶ ଭାଷାରେ ବିଭକ୍ତ ହୋଇଛି, ଯଥା ପୂର୍ବୀ ମାଗଧୀ ଅପଭ୍ରଂଶ, ପଶ୍ଚିମୀ ମାଗଧୀ ଅପଭ୍ରଂଶ, ଉତ୍ତରୀ ମାଗଧୀ ଅପଭ୍ରଂଶ ଏବଂ ଦକ୍ଷିଣ ମାଗଧୀ ଅପଭ୍ରଂଶ। ଏଥିମଧ୍ୟରୁ ପୂର୍ବୀ ମାଗଧୀ ଅପଭ୍ରଂଶ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା ଉତ୍ତର ପୂର୍ବୀ ଏବଂ ଦକ୍ଷିଣ ପୂର୍ବୀ। ଏହି ଦକ୍ଷିଣ ପୂର୍ବୀ ମାଗଧୀ ଭାଷାରୁ ହିଁ ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ ହୋଇଅଛି ଏବଂ ଉତ୍ତର ପୂର୍ବୀ ମାଗଧୀ ଭାଷାରୁ ବଙ୍ଗାଳୀ ଏବଂ ଆସାମୀ ଭାଷାର ଉତ୍ପତ୍ତି ହୋଇଅଛି। ତେଣୁ ବଙ୍ଗାଳୀ, ଆସାମୀ ଏବଂ ଓଡ଼ିଆ ଭାଷାକୁ ତିନି ଭଉଣୀ ବୋଲି ମଧ୍ୟ କୁହାଯାଇଥାଏ। ଅନ୍ୟ ଏକ ଦୃଷ୍ଟିକୋଣରୁ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ବନ୍ଧରେ ଧାରଣା ମିଳିଥାଏ। ଆର୍ଯ୍ୟମାନଙ୍କର ଆଗମନ ଅନୁସାରେ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବହିରଙ୍ଗ, ଅନ୍ତରଙ୍ଗ ଏବଂ ମଧ୍ୟବର୍ତ୍ତୀ। ଏଥିମଧ୍ୟରୁ ବହିରଙ୍ଗ ବର୍ଗୀୟ ଭାଷାରେ ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ କରିଅଛି। ଓଡ଼ିଆ ଭାଷା ଉତ୍ପତ୍ତି ଲାଭ କଲା ପରେ ବିଭିନ୍ନ ମାଧ୍ୟମରେ ବିକଶିତ ହୋଇଛି। ପ୍ରଥମେ ମୌଖିକ ଭାବରେ ଲୋକମାନଙ୍କ ମୁଖରେ, ଲୋକଗୀତ ମାଧ୍ୟମରେ, ଲୋକ ନାଟକ ମାଧ୍ୟମରେ ବିକଶିତ ହୋଇଛି ଏବଂ ପରେ ପ୍ରଥମ ଲିଖିତ ରୂପ ପାଇଛି ଶିଳାଲେଖରେ। ଏହି ଶିଳାଲେଖ ମାଧ୍ୟମରେ ପ୍ରଥମ ଲିଖିତ ରୂପ ପାଇଛି ଏବଂ ଏହା ପରେ ତାଳପତ୍ର ମାଧ୍ୟମରେ ଏବଂ ପରେ କାଗଜ ମାଧ୍ୟମରେ ବର୍ତ୍ତମାନର ଓଡ଼ିଆ ଭାଷା। ଏହି ଓଡ଼ିଆ ଭାଷାର ଲିପି, ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ଉତ୍ପତ୍ତି ଲାଭ କରିଅଛି। ବିଭିନ୍ନ ସମୟରେ ପ୍ରଶ୍ନ ଆସିଥାଏ, ଓଡ଼ିଆ ଲିପି କେଉଁ ଲିପିରୁ ଉତ୍ପତ୍ତି ଲାଭ କରିଛି? ତାର ଉତ୍ତରଟି ହେବ ବ୍ରାହ୍ମୀ ଲିପି। ଏବେ ଶବ୍ଦ ଭଣ୍ଡାର ବିଷୟରେ କିଛି ଜାଣିବା। ଓଡ଼ିଆ ଭାଷାରେ ବ୍ୟବହୃତ ସମସ୍ତ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତତ୍ସମ। ତତ୍ସମ କହିଲେ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। କାରଣ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାରୁ ହିଁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାର ଉତ୍ପତ୍ତି ଲାଭ କରିଅଛି। ତେଣୁ ତତ୍ କହିଲେ ସଂସ୍କୃତକୁ ହିଁ ବୁଝାଇଥାଏ। ତତ୍ସମ ଶବ୍ଦ ଗୁଡ଼ିକ ଯେଉଁ ଶବ୍ଦ ସଂସ୍କୃତ ଭାଷାରେ ବ୍ୟବହୃତ ହୋଇଥାଏ ଏବଂ ସେହି ଶବ୍ଦ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ତେବେ ସେହି ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଇଥାଏ। ଯେପରିକି ନଦୀ, ସଂସ୍କୃତରେ ମଧ୍ୟ ନଦୀ କୁହାଯାଉଛି, ଓଡ଼ିଆରେ ମଧ୍ୟ ନଦୀ କୁହାଯାଉଛି। ସେହିପରି ଅନେକ ଶବ୍ଦ ଅଛି, ଯେପରିକି ନର, ଓଡ଼ିଆରେ ମଧ୍ୟ ନର, ସଂସ୍କୃତରେ ମଧ୍ୟ ନର। ସୂର୍ଯ୍ୟ, ସଂସ୍କୃତରେ ମଧ୍ୟ ସୂର୍ଯ୍ୟ କହୁଛୁ, ଓଡ଼ିଆରେ ମଧ୍ୟ ସୂର୍ଯ୍ୟ କୁହାଯାଉଛି। ଦ୍ୱିତୀୟଟି ହେଉଛି ତଦ୍ଭବ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦରୁ ପରବର୍ତ୍ତୀ ସମୟରେ ସାମାନ୍ୟ ପରିବର୍ତ୍ତନ ହେଇକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଅଛି, ସେହି ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ସେମିତି ଗୋଟିଏ ଶବ୍ଦର ଉଦାହରଣ ହେଉଛି ନଈ। ସଂସ୍କୃତରେ ନଦୀ କୁହାଯାଉଛି, ତାକୁ ଯଦି ଆମେ ନଈ କହିବା, ଓଡ଼ିଆରେ ବିଭିନ୍ନ ଅଞ୍ଚଳରେ ନଈ ବୋଲି କୁହାଯାଉଛି। ନଈ ହେଉଛି ଏକ ତଦ୍ଭବ ଶବ୍ଦ। ସେହିଭଳି ଅନେକ ଶବ୍ଦ ଅଛି, ଯେପରିକି ଘୃତ କୁହାଯାଉଛି ସଂସ୍କୃତରେ, ଓଡ଼ିଆରେ କହୁଛୁ ଘିଅ। ବାଛୁରୀକୁ ବସସ୍ତରୀ କୁହାଯାଉଛି ସଂସ୍କୃତରେ, ତାହାର ପରିବର୍ତ୍ତନ ହେଇକି ବାଛୁରୀ। ଏହିପରି ଅନେକ ଶବ୍ଦ ଅଛି, ସେହି ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଉଛି। ତାପରେ ଆସିଲା ଦେଶଜ ଶବ୍ଦ। ଦେଶଜର ଅର୍ଥ ହେଉଛି ଯେଉଁ ଶବ୍ଦ ଗୁଡ଼ିକ ଦେଶରେ ସୃଷ୍ଟି ହୋଇ ଦେଶରେ ପ୍ରଚଳିତ, ସେହି ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଉଛି। ଯେପରିକି ଗୋଟିଏ ଉଦାହରଣ ହେଲା ଦନା, ଖଲି, ବଟୁଆ ଇତ୍ୟାଦି ଅନେକ ଶବ୍ଦ। ବୈଦେଶିକ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ବିଭିନ୍ନ ସମୟରେ ଅନ୍ୟ ଦେଶରୁ ଧର୍ମ ପ୍ରଚାର କାରଣରେ ହେଉ କିମ୍ବା ଶାସନ କରିବା ଉଦ୍ଦେଶ୍ୟରେ ହେଉ ବା ବ୍ୟବସାୟ କରିବା ଉଦ୍ଦେଶ୍ୟରେ ହେଉ, ବିଦେଶୀମାନେ ଭାରତକୁ ଆସିଛନ୍ତି ଏବଂ ଭାରତ ଭୂମିରେ ଅନେକ ବର୍ଷ ସେମାନେ ଶାସନ କରିଛନ୍ତି। ସେହିଭଳି ଓଡ଼ିଶାରେ ମଧ୍ୟ ତାଙ୍କର ଶାସନ ଜାରି ରହିଛି, ଯାହାଫଳରେ ଓଡ଼ିଆ ଭାଷାରେ ସେମାନଙ୍କର ଶବ୍ଦର ମେଳନ ଘଟିଛି ଏବଂ ଓଡ଼ିଆରେ ମଧ୍ୟ ଅନେକ ବୈଦେଶିକ ଶବ୍ଦ ବ୍ୟବହୃତ ହେଉଛି, ଯେପରିକି ପ୍ଲେଟ୍, ଟେବୁଲ, ଚୌକି, କାଗଜ, କଲମ ଇତ୍ୟାଦି। ଏହିପରି ଭାବରେ ଓଡ଼ିଆ ଭାଷାରେ ଶବ୍ଦ ଗୁଡ଼ିକ ଯାଇଛି। ତେବେ ଆମେ ଆଲୋଚନା କରିବା ବ୍ୟାକରଣ ବିଷୟରେ। ବ୍ୟାକରଣ କ'ଣ? ଭାଷାକୁ ଶୁଦ୍ଧ ଭାବରେ ବ୍ୟବହାର କରିବାର ନୀତି ନିୟମ ସମ୍ବଳିତ ପୁସ୍ତକକୁ ବ୍ୟାକରଣ କୁହାଯାଇଥାଏ। ଏହି ବ୍ୟାକରଣରେ ଭାଷାକୁ ଶୁଦ୍ଧ ଭାବରେ ବ୍ୟବହାର କରିବାର ନୀତି ନିୟମ ଲେଖା ହୋଇଥାଏ। ଆମର ଓଡ଼ିଆ ଭାଷାରେ ବ୍ୟବହୃତ ବ୍ୟାକରଣ ସଂସ୍କୃତ ଭାଷାର ଅନୁସରଣରେ ରଚିତ। ତେଣୁ ଅନେକ ସମୟରେ ସଂସ୍କୃତ ବ୍ୟାକରଣ ବିଷୟରେ ପ୍ରଶ୍ନ ଆସିଥାଏ, ଯେପରିକି ପାଣିନି ରଚନା କରିଛନ୍ତି ଅଷ୍ଟାଧ୍ୟାୟୀ, ଏହା ହେଉଛି ସଂସ୍କୃତ ବ୍ୟାକରଣ। ତେଣୁ ଅନେକ ସମୟରେ ପ୍ରଶ୍ନ ଆସେ, ପାଣିନି କେଉଁ ପୁସ୍ତକ ରଚନା କରିଛନ୍ତି? ତାହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟାଧ୍ୟାୟୀ କିମ୍ବା ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ। ଏହିପରି ଭାବରେ ପ୍ରଶ୍ନ ଆସିଥାଏ। ପୁଣି ଓଡ଼ିଆ ଭାଷାକୁ ପ୍ରାରମ୍ଭିକ ସମୟରେ ଉଡ୍ରଭି ଭାଷା ବୋଲି କୁହାଯାଉଥିଲା। ଏହାର ସୂଚନା ମିଳିଥାଏ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ଭରତ ମୁନି ହେବ ଏହାର ସଠିକ୍ ଉତ୍ତର। ତେବେ ଏହା ଥିଲା ଓଡ଼ିଆ ଭାଷା ଏବଂ ବ୍ୟାକରଣ ସମ୍ବନ୍ଧରେ ସଂକ୍ଷିପ୍ତ ଧାରଣା। ଏବେ ଆମେ କେତୋଟି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ବର୍ଗରୁ ଗୃହୀତ? ଏହାର ପ୍ରଥମ ଅପସନ୍ଟି ହେଉଛି ପ୍ରଥମ, ଦ୍ୱିତୀୟ ଅପସନ୍ଟି ହେଉଛି ତୃତୀୟ, ତୃତୀୟ ଅପସନ୍ଟି ହେଉଛି ପଞ୍ଚମ ଏବଂ ଚତୁର୍ଥ ଅପସନ୍ଟି ହେଉଛି ସପ୍ତମ। ଏହାର ସଠିକ ଉତ୍ତର ମଧ୍ୟ ହେଉଛି ସପ୍ତମ। ପୁଣି ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଓଡ଼ିଆ ଭାଷା କେଉଁ ଭାଷାରୁ ସୃଷ୍ଟି ହୋଇଛି? ଏହାର ପ୍ରଥମ ଅପସନ୍ ହେଉଛି ମହାରାଷ୍ଟ୍ରୀ, ଦ୍ୱିତୀୟ ଅପସନ୍ଟି ହେଉଛି ସୌରସେନୀ, ତୃତୀୟ ଅପସନ୍ଟି ହେଉଛି ଅର୍ଦ୍ଧମାଗଧୀ ଏବଂ ଚତୁର୍ଥ ଅପସନ୍ଟି ହେଉଛି ମାଗଧୀ। ଏହାର ସଠିକ ଉତ୍ତରଟି ହେଉଛି ମାଗଧୀ। ମାଗଧୀ ଅପଭ୍ରଂଶରୁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଅଛି। ଆର୍ଯ୍ୟମାନଙ୍କର ଆଗମନ ଅନୁସାରେ ଓଡ଼ିଆ ଭାଷା କେଉଁ ବର୍ଗରୁ ସୃଷ୍ଟି ଲାଭ ହୋଇଅଛି? ପ୍ରଥମ ଅପସନ୍ଟି ହେଉଛି ବହିରଙ୍ଗ, ଦ୍ୱିତୀୟଟି ହେଉଛି ମଧ୍ୟବର୍ତ୍ତିନୀ, ତୃତୀୟଟି ହେଉଛି ଅନ୍ତରଙ୍ଗ, ଚତୁର୍ଥଟି ହେଉଛି ମାଗଧୀ। ଏହାର ସଠିକ ଉତ୍ତରଟି ହେଉଛି ବହିରଙ୍ଗ। ବହିରଙ୍ଗ ବର୍ଗୀୟ ଭାଷାରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଅଛି। ପୁଣି ଅନ୍ୟ କେତୋଟି ପ୍ରଶ୍ନ ହେଲା, ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି? ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି? ଏହାର ପ୍ରଥମ ଅପସନ୍ଟି ହେଉଛି ବ୍ରାହ୍ମୀ ଲିପି, ଦ୍ୱିତୀୟ ଅପସନ୍ଟି ହେଉଛି ଖରୋଷ୍ଠୀ ଲିପି, ତୃତୀୟଟି ହେଉଛି ମାଗଧୀ, ଚତୁର୍ଥ ଅପସନ୍ଟି ହେଉଛି କୀଲକ ଲିପି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପିରୁ ହିଁ ଓଡ଼ିଆ ଲିପିର ଉତ୍ପତ୍ତି ଲାଭ ହୋଇଅଛି। ପଞ୍ଚମ ପ୍ରଶ୍ନଟି ହେଉଛି, ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ଏହା ବିଭିନ୍ନ ସମୟରେ ଅନେକ ଥର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଓଡ଼ିଆ ବିଷୟରେ ଏହା ଆସିଥାଏ। ଅଷ୍ଟାଧ୍ୟାୟୀ, ଏହାର ପ୍ରଥମ ଅପସନ୍ଟି ହେଉଛି ପାଣିନି, ଦ୍ୱିତୀୟଟି ହେଉଛି ଭାରବୀ, ତୃତୀୟଟି ହେଉଛି ଭରତ, ଚତୁର୍ଥଟି ହେଉଛି କୌଟିଲ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ପାଣିନି। ଷଷ୍ଠ ପ୍ରଶ୍ନ, ଏହି ପ୍ରଶ୍ନଟି ହେଉଛି, ଉଡ୍ରବୀ ଭାଷା କେଉଁ ପୁସ୍ତକରେ ପ୍ରଥମେ ଲିଖିତ ଥିବାର ପ୍ରମାଣ ମିଳେ? ଏହାର ପ୍ରଥମ ଅପସନ୍ଟି ହେଉଛି ନାଟ୍ୟଶାସ୍ତ୍ର, ନାଟ୍ୟ ହେଇଯାଇଛି, ଏହା ହେବ ନାଟ୍ୟଶାସ୍ତ୍ର। ଦ୍ୱିତୀୟଟି ହେଉଛି ଅଷ୍ଟାଧ୍ୟାୟୀ, ତୃତୀୟଟି ହେଉଛି ପ୍ରକୃତ କଳ୍ପ ତରୁ, ତୃତୀୟଟି ହେଉଛି କାବ୍ୟାଳଙ୍କାର। ଏହାର ସଠିକ ଉତ୍ତରଟି ହେଉଛି ନାଟ୍ୟଶାସ୍ତ୍ର। ଏହାର ରଚୟିତା ହେଉଛନ୍ତି ଭରତ ମୁନି। ଧନ୍ୟବାଦ ସାଙ୍ଗମାନେ।